ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ଆମେ ଆଜି ମାଛ କରିକି ଖାଇବା। କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସବୁବେଳେ ତ ମାଛ ବ୍ଲଗ୍ ଦେଖି ବୋର୍ ହେଉଥିବ ନାହିଁ, ତଥାପି ଟିକେ ଦେଖେଇଦେବା ଆଉ ନା କ'ଣ? ଚାଲନ୍ତୁ ଦେଖିବା ମାଛ ଆମର ନେଇକି
2,000 years later.
ତାପରେ ଖାଇବା ଆଉ ରୋଷେଇବାସ କରିକି। ଆଉ ଦେଖନ୍ତୁ, ମୋ ସ୍ୱାମୀ ଆସିକି ଏଠି ବଇଛନ୍ତି, ଡ୍ୟୁଟିରୁ ଫେରିଲେ। ଲେମ୍ବୁ ତାଙ୍କୁ ଦିଆହେଇଛି ପିଇବା ପାଇଁ, ପିଉଛନ୍ତି ଲେମ୍ବୁ ପାଣି, ସରି, ଲେମ୍ବୁ ଲେମ୍ବୁ ପାଣି ପିଉଛନ୍ତି ସେ। ତାହେଲେ ଆମେ ରୋଷେଇ ଜଲ୍ଦି ଜଲ୍ଦି କରିବା। ଆଉ କ'ଣ? ଦେଖନ୍ତୁ, ମାଛ ବି ଆଣିଛନ୍ତି, ପୁରା ଫ୍ରେଶ୍ ମାଛ ଅଛି, ସେ ଥଣ୍ଡା ଥଣ୍ଡା ଲାଗୁଛି। ଧୋଇକି ଦେଇନାହାନ୍ତି। ଦେଖନ୍ତୁ, ମାଛଟା ଧୋଇ ଦେଉଛି, ମାଛ ଧୋଉଛି। ଏବେ ମୁଁ ହଳଦୀ ଲୁଣ ପକେଇଦେଲି। ଦେଖନ୍ତୁ, ତେଲ ପକେଇ ଦେଇଛି, ମାଛ ଏବେ ଭାଜିବି। ରୋଡ଼ ମାଛ ଏଇନା ପକେଇବି। ଲଙ୍କା ପକେଇବି। ଫାଇନାଲି ମୋ ମାଛ ଭଜାଟା ସରିଲା। ପିଆଜ ପକେଇଦେଲି। ଦେଖନ୍ତୁ, ମସଲା ଏବେ କରୁଛି। ଆଳୁ ପକେଇ ଦେଇଛି। ଦେଖନ୍ତୁ, ପାଣି ଦେଇଦେଲି। ଫାଇନାଲି ମୋ ତରକାରୀଟା ସରିଗଲା, ଦେଖିପାରୁଥିବେ।
ଗାଇସ୍, ଦେଖନ୍ତୁ, ମାଛ ଭାତ ସାଲଡ଼ ପ୍ରସ୍ତୁତ ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମାଛ ତରକାରୀ ଭାତ ଖାଇବାକୁ ଆସନ୍ତୁ।
ଏବେ ଅଛି, ହେଲେ ମାନେ ଟିକେ ଦୁଃଖ ବି ଲାଗୁଛି ମୋତେ ବହୁତ। ମୋର ମୁଡ଼୍ ଅଫ୍ ବି ମୋର ଅଛି। ମାନେ ଯଦି ମୁଁ ମୋ ପରିବାର ସହିତ ଯଦି ସେୟାର ନ କରିବି, ହୁଏତ ମୋତେ ମାନେ ଭଲ ଲାଗିବନି। ଯେହେତୁ ୟୁଟ୍ୟୁବ୍ ପରିବାର ହେଉଛନ୍ତି ମୋର, ଯେହେତୁ ମୁଁ ତାଙ୍କୁ ମାନେ ଦୁଃଖରେ ବି ସାଥୀ କରୁଛି, ସୁଖରେ ବି ତାଙ୍କୁ ସାଥୀ କରୁଛି। ଆଉ ଯେଉଁଟାକୁ ମୁଁ ଏବେ ପାଇଛି, ଯାହାକୁ ବେଶୀ ବିଶ୍ୱାସ କରେ, ବେଶୀ ଭଲ ପାଏ, ମାନେ କହିବାକୁ ଗଲେ ସମ୍ମାନ ବି ମୁଁ ଦିଏ। ଜୀବନରେ ବହୁତ ମୁଁ କଷ୍ଟ ପାଇଛି, ବହୁତ ମାନେ ଭାଗ୍ୟ ଥିଲେ ମୁଁ ଗୋଟେ ସ୍ୱାମୀଟା ମୁଁ ପାଇଛି। ଆମରଟା ଲଭ୍ ମ୍ୟାରେଜ୍ ଯେହେତୁ ହେଇଛି, ମୁଁ ଭାଗ୍ୟ ଥିଲେ ଗୋଟେ ସ୍ୱାମୀଟାକୁ ପାଇଛି। ମୋତେ ବହୁତ ସେ ବିନ୍ଦାସରେ, ବହୁତ ଖୁସିରେ ସେ ରଖିଛି। ମୋ ଦେହରେ ଫୁଲ ଟିକେ ପକାଇବାକୁ ତାକୁ ମାନେ କାଟିବି, ମାନେ ମୋତେ ଯେମିତି ସେମିତି ସେ କାମ ସେ କରୁଛି। ହେଲେ ଦେଖନ୍ତୁ, ଆମ ସମ୍ପର୍କକୁ ନେଇକି କିଏ କେତେ କଥା କହିସାରିଲାଣି, ମାନେ ତ ବହୁତ କଥା କିଛି କହିଛନ୍ତି। ନିଜ ଲୋକ ହିଁ ମୋତେ ଛୁରୀ ଭୁସିଛନ୍ତି। ଆଉ କେବଳ ଜଣେ ଲୋକ ହେଉଛନ୍ତି, ସେ ହେଉଛି କେବଳ ମୋ ସ୍ୱାମୀ, ଯାହାକୁ ମୁଁ ଏବେ ବାହା ହେଇଛି। ମୋତେ ସବୁବେଳେ ସପୋର୍ଟ କରେ, ମୋତେ ଆଗକୁ ଯିବା ପାଇଁ ମୋତେ ସେ ମାନେ ନିର୍ଦ୍ଦେଶ ଦେଇକି, ତୁ ଆଗକୁ ଯା, ତୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଟିକକ ଅଛି ତାକୁ ସବୁ ଦେଖା। ହେଲେ ମୁଁ ଦେଖୁନି କାହିଁକି? ଏଇଥିପାଇଁ ଯେହେତୁ ମୁଁ ବାହାସାହା ହେଇସାରିଛି, ମୋର ଶାଶୁଘର ଅଛନ୍ତି, ମୋ ପରିବାର ଅଛନ୍ତି, ମୁଁ ସେଥିପାଇଁ କିଛି ଟ୍ୟାଲେଣ୍ଟ ଏବେ କିଛି ଦେଖାଉନି। ଯଦି ଦେଖେଇବାର ଥାନ୍ତା ନା, ମୁଁ କେବେଠୁ ଦେଖିଥାନ୍ତି। ଏବେ ଖାଲି ନର୍ମାଲି ମୁଁ ଭିଡ଼ିଓଟା ବନଉଛି। ହେଲେ ସେଇ ନର୍ମାଲ ଭିଡ଼ିଓ ବନେଇକି ବିନା ବାଧ୍ୟ ହେଲି କି ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କଲେ ହୁଏତ ମୁଁ ଖୁସି ହେଇପାରିବି, ସେଥିପାଇଁ ସେୟାର କଲି। ଛାଡ଼, ଯାହା ତ ହେବା କଥା ତ ହେଇଛି ନା, ତଥାପି ମୁଁ ସହିକି ରହିଛି।
ହେଲେ ମୋର ଗୋଟେ ଭୁଲ ମୁଁ ଏଇଠି କରିଛି କି ମୁଁ ଟିକେ ଚୁପ୍ ରହିଯାଏ, ସବୁ କଥାକୁ ଚୁପ୍ ରହିଯାଏ। ଆପଣ ଯେଉଁ ଭିଡ଼ିଓ ସବୁ ଦେଖୁନାହାନ୍ତି, ଆମ ସ୍ୱାମୀ ଭିତରେ ଝଗଡ଼ା ହେଲା, ବାଡ଼େପିଟି ହେଲା, ଆକ୍ଚୁଆଲି ସେମିତି କିଛି ବି ନୁହଁ। ମାନେ ପ୍ରାୟ ଲୋକ କହୁଛନ୍ତି, ସ୍ୱାମୀ ଉପରୁ କାହିଁକି ହାତ ଉଠେଇଲ, ସ୍ୱାମୀକୁ ତୁମେ ତୁ ବୋଲି କାହିଁ? ଆଜି ମୋତେ ସେ ଫେସିଲିଟି ଦେଇଛନ୍ତି ବଞ୍ଚିବା ପାଇଁ, ଆଉ ମୁଁ ତ ବହୁତ ଖୁସିରେ ଅଛି। ହେଲେ ମୋ ଖୁସି ଦେଖିକି କିଛି ଲୋକ ସହିପାରୁନାହାନ୍ତି। ଛାଡ଼, ଠିକ୍ ଅଛି ନା, ମୁଁ ବି ଚାହୁଁଛି ସେମାନେ ବହୁତ ଖୁସିରେ ରୁହନ୍ତୁ, ମୋ ଭଳି ବି ପାରୁନି। ରଖୁଛି, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।